ବାତ୍ୟା ଫୋନି ନେଇ ଆଜି ଉଚ୍ଚସ୍ତରୀୟ ବୈଠକ ବସୁଛି। ସନ୍ଧ୍ୟାରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବୈଠକରେ ସମୀକ୍ଷା କରିବେ ଏବଂ ଫୋନି ସମ୍ପର୍କିତ ସମୀକ୍ଷା ବୈଠକ ଅନୁଷ୍ଠିତ ହେବ। ସରକାରୀ ସ୍ତରରେ ନିଆଯାଉଥିବା ବିଭିନ୍ନ ବ୍ୟବସ୍ଥାର ତଦାରଖ ନେଇ ସମୀକ୍ଷା କରାଯିବ। ମୁକାବିଲା କରିବା ପାଇଁ କିଭଳି ଭାବେ ସାମୁଦ୍ରିକ ଝଡ଼ ଫୋନିର ମୁକାବିଲା କରିହେବ, ସେ ନେଇ ମଧ୍ୟ ବୈଠକରେ ଆଲୋଚନା ହେବା ନେଇ ସମ୍ଭାବନା ଯାହା ରହୁଛି। ଏବଂ ଆଜି ସନ୍ଧ୍ୟାରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନିଜେ ଏହି ବନ୍ୟା ସ୍ଥିତି ନେଇ ସମୀକ୍ଷା କରିବେ ଏବଂ ବିଭିନ୍ନ ପଦକ୍ଷେପ ନେଇ ମଧ୍ୟ ସମୀକ୍ଷା କରାଯିବ। ତେବେ କିଭଳି ଭାବେ ଏହାର ମୁକାବିଲା କରାଯିବ, ସେ ନେଇ ପ୍ରଶାସନ କିଭଳି ଭାବେ ପ୍ରସ୍ତୁତ ଅଛି, ତାର ମଧ୍ୟ ସମୀକ୍ଷା କରି ଟିକନିକ ବା ବିସ୍ତୃତ ତଥ୍ୟ ନେବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ବିଭିନ୍ନ ବିଭାଗର ଅଧିକାରୀମାନଙ୍କ ସେହି ସମୀକ୍ଷା ବୈଠକ ହେବାର ସୂଚନା ରହୁଛି। ଆଜି ସନ୍ଧ୍ୟାରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବନ୍ୟା ସ୍ଥିତି ନେଇ ବା ସମ୍ଭାବ୍ୟ ବନ୍ୟା ସ୍ଥିତି ନେଇ ସମୀକ୍ଷା ବୈଠକ କରିବେ। ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଯୋଡ଼ିଛନ୍ତି ଆମ ପ୍ରତିନିଧି ଜ୍ୟୋତିପ୍ରକାଶ ଦାସ। ଜ୍ୟୋତିପ୍ରକାଶ, ପୂର୍ବରୁ ମଧ୍ୟ ମୁଖ୍ୟମନ୍ତ୍ରୀ ବୈଠକ କରିଛନ୍ତି। ତେବେ ଯାହା ବର୍ତ୍ତମାନ ଖବର ରହୁଛି, ଆଜି ସନ୍ଧ୍ୟାରେ ବନ୍ୟା ସମ୍ପର୍କିତ ସମୀକ୍ଷା ବୈଠକ ବସୁଛି। ଜ୍ୟୋତିପ୍ରକାଶ।
ଓଡ଼ିଶା ଉପରେ ପଡୁଛି ଏବଂ 17ଟି ଜିଲ୍ଲାକୁ ହାଇ ଆଲର୍ଟ ଜାରି କରାଯାଇଛି। ଏହାର ଭିତରେ ପ୍ରଶାସନିକ ସ୍ତରରେ ମଧ୍ୟ ପ୍ରସ୍ତୁତି ଆରମ୍ଭ କରାସରିଛି। ବିସ୍ତୃତ ରଣନୀତି ମଧ୍ୟ ରହୁଛି, ବ୍ଲୁ ପ୍ରିଣ୍ଟ ରହୁଛି। 12 ଜଣ ବରିଷ୍ଠ ପ୍ରଶାସନିକ ଅଧିକାରୀଙ୍କୁ ମଧ୍ୟ ବିଭିନ୍ନ ଜିଲ୍ଲାର ଦାୟିତ୍ୱ ଦିଆଯାଉଛି। ଆଉ କିଛି ସମୟ ପରେ ଅର୍ଥାତ୍ ସନ୍ଧ୍ୟା 5ଟାରେ ମଧ୍ୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ସମୀକ୍ଷା ବୈଠକ କରିବେ ସଚିବାଳୟରେ। ତା ସହିତ ବିଭାଗୀୟ ଅଧିକାରୀ, ଜିଲ୍ଲାପାଳ ଏବଂ ଏସ୍ଆରସି, ମୁଖ୍ୟ ଶାସନ ସଚିବଙ୍କ ସହିତ ଆଲୋଚନା କରିବେ ଏବଂ କଣ କଣ ସବୁ ଆଗେଇଛି, ଡେଭଲପମେଣ୍ଟ ହେଇଛି ପ୍ରଶାସନିକ ଅଧିକାରୀଙ୍କ ତରଫରୁ, ସେ ତମାମ ଦିଗ ଉପରେ ମଧ୍ୟ ଆଲୋଚନା କରିବେ। ଅନ୍ୟପଟେ ମଧ୍ୟ ରହିଛି 5ଟାରେ, 4ଟାରେ ମଧ୍ୟ ରହିଛି କ୍ୟାବିନେଟ ସଚିବ, କେନ୍ଦ୍ର କ୍ୟାବିନେଟ ସଚିବଙ୍କ ସହିତ ମୁଖ୍ୟ ଶାସନ ସଚିବଙ୍କ ଆଲୋଚନା ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ମୁଖ୍ୟମନ୍ତ୍ରୀ ମଧ୍ୟ ସମୀକ୍ଷା କରିବେ। ବିଭିନ୍ନ ଜିଲ୍ଲାପାଳ ଯେଉଁ ରହିଲା କୋଷ୍ଟାଲ ଇଏ ଯୋଉ ଉପକୂଳବର୍ତ୍ତୀ ଜିଲ୍ଲା ଗୁଡ଼ିକ, କେନ୍ଦ୍ରାପଡ଼ା, ତା ସହିତ ଭଦ୍ରକ, ବାଲେଶ୍ୱର, ତା ସହିତ ଖୋର୍ଦ୍ଧା, ପୁରୀ, ଗଞ୍ଜାମ, ଏଇ ଜିଲ୍ଲାପାଳଙ୍କ ସହିତ ମଧ୍ୟ ଭିଡିଓ କନଫରେନ୍ସିଂରେ କଥା ହେବେ ମୁଖ୍ୟମନ୍ତ୍ରୀ। କଣ କଣ ଆବଶ୍ୟକ ରହିଛି, କଣ ଏଡିକୁଏଟ ଷ୍ଟେପ ନିଆଯିବ, ସେ ତମାମ ପ୍ରସଙ୍ଗ ଉପରେ ଆଲୋଚନା କରିବେ। ଏବଂ ଏହାର ଭିତରେ ଯାହା ଏସ୍ଆରସି ପୂର୍ବରୁ ପ୍ରତିକ୍ରିୟା ରଖୁଥିଲେ ଯେ ଓଡ୍ରାଫ ଟିମ୍, ଏନଡିଆରଏଫ ଟିମ୍ ପୁରା ପ୍ରସ୍ତୁତ ହେଇସାରିଲେଣି ଏବଂ 330 ଉର୍ଦ୍ଧ୍ୱ ମଧ୍ୟ ଫାୟାର ଟିମ୍ ପୁରା ପ୍ରସ୍ତୁତ ଅଛନ୍ତି ଏବଂ କେନ୍ଦ୍ରକୁ ମଧ୍ୟ ଚିଠି ଲେଖାଯାଇଛି ଯେ ଦୁଇଟି ହେଲିକପ୍ଟର ମଗା ପାଇଁ ମଧ୍ୟ ଚିଠି ଲେଖାଯାଇଛି। ତେଣୁ ରାଜ୍ୟ ସରକାର ପୁରା ସମ୍ପୂର୍ଣ୍ଣ ଭାବେ ପ୍ରସ୍ତୁତ ହେଇସାରିଲେଣି। କିନ୍ତୁ ଏହାର ଭିତରେ ଯଦି ଦେଖିବା, 12 ଜଣ ବରିଷ୍ଠ ପ୍ରଶାସନିକ ଅଧିକାରୀ ଯୋଉମାନଙ୍କର ଅନେକ କିଛି ଅଭିଜ୍ଞତା ରହିଛି, ପୂର୍ବରୁ ମଧ୍ୟ ବନ୍ୟା ବାତ୍ୟାକୁ ମୁକାବିଲାରେ ସେମାନେ ମଧ୍ୟ ସଫଳ ହେଇଥିଲେ, ସେଇ ଅଫିସର ମାନଙ୍କୁ ଦାୟିତ୍ୱ ଦିଆଯାଇଛି। ଯେଭଳି ଭାବରେ ପି କେ ଜେନା ଯିଏ ଅଛନ୍ତି ଜଳସମ୍ପଦ ବିଭାଗର ପ୍ରମୁଖ ଶାସନ ସଚିବ, ତାଙ୍କୁ ମଧ୍ୟ ଦାୟିତ୍ୱ ଦିଆଯାଇଛି କେନ୍ଦ୍ରାପଡ଼ା। ତା ସହିତ ସୁରେଶ ମହାପାତ୍ର ଯିଏ ଅଛନ୍ତି ଜଙ୍ଗଲ ପରିବେଶ ବିଭାଗର ପ୍ରମୁଖ ସଚିବ, ତାଙ୍କୁ ମଧ୍ୟ ଦିଆଯାଇଛି ପୁରୀ ଦାୟିତ୍ୱ। ଏଭଳି ମଧ୍ୟ ଶାଶ୍ୱତ ମିଶ୍ରଙ୍କୁ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ଦିଆଯାଇଛି। ସଞ୍ଜୀବ ଚୋପ୍ରାଙ୍କୁ ମଧ୍ୟ କଟକ ଦାୟିତ୍ୱ ଦିଆଯାଇଛି। ତା ସହିତ ମଧ୍ୟ କ୍ରିଷନ କୁମାରଙ୍କୁ ଖୋର୍ଦ୍ଧା ଦାୟିତ୍ୱ ଦିଆଯାଇଛି। ପ୍ରେମଚାନ୍ଦ ଚୌଧୁରୀଙ୍କୁ ମଧ୍ୟ ବାଲେଶ୍ୱର ଦାୟିତ୍ୱ ଦିଆଯାଇଛି। ତା ସହିତ ଅନିଲ ସାମଲଙ୍କୁ ମଧ୍ୟ ଯାଜପୁରର ଦାୟିତ୍ୱ ଦେଇଛି। ଏଇ ଅଫିସର ମାନେ ସେମାନେ ସ୍ଥାନୀୟ ଜିଲ୍ଲାପାଳଙ୍କ ସହିତ ମଧ୍ୟ ଆଲୋଚନା କରିବେ, ମନିଟରିଂ କରିବେ। ଏବଂ ଗୁରୁତ୍ୱପୂର୍ଣ୍ଣ କଥା, ଆଜି ପାଖରୁ ମଧ୍ୟ ଆରମ୍ଭ ହେଇସାରିଛି ଯେ ଲୋକମାନଙ୍କୁ ସୁରକ୍ଷିତ ସ୍ଥାନକୁ ନିଆଯିବ ଏବଂ କିଭଳି ଭାବରେ ଯୋଉ ବାତ୍ୟା ଆଶ୍ରୟସ୍ଥଳୀ ରହିଛି ସେଗୁଡ଼ିକୁ ମଧ୍ୟ ସ୍ଥାନାନ୍ତର କରାଯିବ। ସେମାନଙ୍କ ପାଖରେ କିଭଳି ଭାବରେ ମହଜୁଦ ପରିମାଣର ଖାଦ୍ୟ ସାମଗ୍ରୀ, ତା ସହିତ ରିଲିଫ ସାମଗ୍ରୀ ପହଞ୍ଚା ଯାଇପାରିବ, ସେ ନେଇ ସମ୍ପୂର୍ଣ୍ଣ ବ୍ୟବସ୍ଥା କରାଯିବ। ସମ୍ପୂର୍ଣ୍ଣ ସେ ଜିଲ୍ଲା ହେଡକ୍ୱାର୍ଟର ରହିବେ, ମନିଟରିଂ କରି ରହିବେ। ଅନ୍ୟପଟେ ମଧ୍ୟ ଜିଲ୍ଲା ଅଧିକାରୀ ତା ସହିତ ସ୍ୱାସ୍ଥ୍ୟ ଅଧିକାରୀ ମାନଙ୍କର ମଧ୍ୟ ଛୁଟିକୁ ବାତିଲ କରାଯାଇଛି। ଗୁରୁତ୍ୱପୂର୍ଣ୍ଣ କଥା ଆସୁଛି ଯେ ମୁକାବିଲା କରିବା ପାଇଁ ହେଲେ ଗୋଟିଏ ବିଭାଗ ଖାଲି ମୁକାବିଲା କରିପାରିବନି, ସବୁ ବିଭାଗର ସମନ୍ୱୟ ରହିବ। ରାଜସ୍ୱ ବିଭାଗ କଥା କୁହନ୍ତୁ, ହେଲ୍ଥ ବିଭାଗ, ତା ସହିତ।
ଧନ୍ୟବାଦ ଜ୍ୟୋତିପ୍ରକାଶ ଆପଣଙ୍କର ସମସ୍ତ ସୂଚନା ପାଇଁ। ଆମ ପ୍ରତିନିଧି ଜ୍ୟୋତିପ୍ରକାଶ ଦାସ ଯେଉଁଭଳି ଭାବେ ସୂଚନା ଦେଉଥିଲେ, ଆଜି ସନ୍ଧ୍ୟା 5ଟାରେ ମୁଖ୍ୟମନ୍ତ୍ରୀ ସମୀକ୍ଷା ବୈଠକ କରୁଛନ୍ତି ଏବଂ ବାତ୍ୟା ଫୋନିକୁ ନେଇ ଫୋନି ସମ୍ପର୍କିତ ସମୀକ୍ଷା ବୈଠକ ବସୁଛି। ଏଥିରେ ବିଭିନ୍ନ ବିଭାଗର ଅଧିକାରୀମାନେ ରହିବେ, ବିଭିନ୍ନ ଜିଲ୍ଲାର ଜିଲ୍ଲାପାଳ ମଧ୍ୟ ରହିବେ ଏବଂ ମୁଖ୍ୟ ଶାସନ ସଚିବ କଥା କୁହନ୍ତୁ, ଏସ୍ଆରସି ମଧ୍ୟ ନିଜେ ଉପସ୍ଥିତ ରହିବେ ଏବଂ ମୁଖ୍ୟମନ୍ତ୍ରୀ ବନ୍ୟା ସ୍ଥିତି ନେଇ ସମୀକ୍ଷା କରିବେ। କିଭଳି ପ୍ରସ୍ତୁତି ବର୍ତ୍ତମାନ ସୁଦ୍ଧା କରାଯାଇଛି ଆଉ କଣ କରାଯିବ, ସେ ସବିଶେଷ ତଥ୍ୟ ମୁଖ୍ୟମନ୍ତ୍ରୀ ବିଭିନ୍ନ ବିଭାଗର ଅଧିକାରୀମାନଙ୍କଠୁ ନେବେ ଏବଂ ପରବର୍ତ୍ତୀ କାର୍ଯ୍ୟପନ୍ଥା ସ୍ଥିର କରିବେ, ଯାହା ଆମ ପ୍ରତିନିଧି ସୂଚନା ଦେଉଥିଲେ।